ମିନି କୁପର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ନମ୍ବରଟା ଦେଖନ୍ତୁ, 0088।
ମାତ୍ର 50,000 ଦିଅନ୍ତୁ, ଗାଡ଼ି ନେଇକି ଯିବେ ଆରାମସେ ଆପଣ। ମନ୍ଥଲି ଆପଣ ସେ 12,000 ଧରି ଚାଲନ୍ତୁ। ମଡେଲ ଡିଜେଲର ପୁରା ଫୁଲ୍ ଟପ୍ ମଡେଲ ଅଛି।
60,000।
60,000। ଆପଣ ରହିବ 70,000, 80,000 ଟଙ୍କା ଅଛି।
80,000 ଟଙ୍କା।
80,000 ଟଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ଗାଡ଼ି ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଷ୍ଟକ୍ ପୁରା ପୁରା ଭର୍ତ୍ତି ହେଇକି ଅଛି ଆପଣମାନଙ୍କ ପାଇଁ। ଆଉ ଆମର କେଉଁଠି ଆପଣ ଜାଣିପାରୁଥିବେ, ଡିକେ ମୋଟର୍ସ ଆସି ପହଞ୍ଚିଯାଇଛି। ନଙ୍ଘା ନଙ୍ଘା କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ସୁନୀଲ ଭାଇ ରହିବେ, ଆପଣଙ୍କୁ ଫାଷ୍ଟ ହେଲା ସବୁ ଗାଡ଼ିର ଡିଟେଲ୍ସ ଇନଫର୍ମେସନ୍ ଦେବେ। ବଜେଟ୍ କେତେ ଟଙ୍କାରୁ ଆପଣମାନଙ୍କ ପାଇଁ ଷ୍ଟାର୍ଟ ହେଉଛି ଆଉ କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଗୋଟେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ ଡିକେ ମୋଟର୍ସରୁ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ ଆମର ଯଦି କହିବା ଡିକେ ମୋଟର୍ସର ଲୋକେସନଟା ଟିକେ କହିବେ।
ଯଦି ଆପଣ ଡିକେ ମୋଟରକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିସ୍ ଢାବା, ତାର ଟିକେ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ନନା ମଟନ ପଡ଼ିବ, ତାର ଠିକ୍ ଆଗକୁ 50 ଫୁଟ ଆସିଲେ ବାଁ ପଟେ ପଡ଼ିବ ଡିକେ ମୋଟର୍ସ।
ଆଜ୍ଞା ଭାଇ, ଆପଣ ବାଟ କହିଥିଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଲ୍ କରିକି ବି ଆପଣ ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ ଗାଡ଼ିର ବିଷୟରେ। ପୁରା ବଜେଟ୍ ଷ୍ଟକ୍ ଯଦି କହିବା ଅଛି ଆପଣମାନଙ୍କ ପାଇଁ। ପ୍ରଥମ ଗାଡ଼ି ଅଲ୍ଟୋର K10, ଏଇଟା ବି କୋଉ ଇୟର ରହିବ?
2013ର, ଫାଷ୍ଟ ଓନର ଅଛି, 1,70,000 ପୁରା ଫିକ୍ସ ପ୍ରାଇସ୍ ରହିବ।
ଫାଇନାଲ୍ ପୁରା?
ପୁରା ଫାଇନାଲ୍, 1,70,000 ଦିଅନ୍ତୁ, ଦେଇଦେବା।
ଫାଇନାନ୍ସ ତ ହେବନି, କ୍ୟାସ୍ ଯିବ?
କ୍ୟାସ୍ରେ ଯିବ ଆଉ।
ଆଜ୍ଞା, ବୋଲ୍ଟ, ଏଇ ଯେଉଁ ବୋଲ୍ଟଟା ଭାଇ କେତେ ଆସିବ?
ଟାଟା ବୋଲ୍ଟ ଆପଣଙ୍କର 3,50,000 ଅଛି, 2017ର ଡିଜେଲ, ଫାଷ୍ଟ ଓନର ଅଛି। ମାତ୍ର 50,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
ଇଏ ଫାଇନାନ୍ସ ହେଇଯିବ ନୁହଁ?
ଆଜ୍ଞା।
50,000 ଟଙ୍କା ଡିପିରେ।
ଆଜ୍ଞା।
17ର ଗାଡ଼ି ଅଛି?
17ର ଗାଡ଼ି।
ରନିଂ କେତେ ହେଇଥିଲା ଭାଇ?
ରନିଂ ଅଛି 60,000।
60,000 କିଲୋମିଟର।
ଆଜ୍ଞା।
ଆମ୍ବାସେଟର ଯଦି ଆପଣ ଖୋଜୁଛନ୍ତି ଗୋଟେ, ଆମର ହିନ୍ଦୁସ୍ତାନ ମୋଟର ଅଛି ଆପଣମାନଙ୍କ ପାଇଁ ପୁରା। ଯଦି ଆପଣଙ୍କର ପୁରୁଣା ଗାଡ଼ି ଟିକେ ସଉକ ରହୁଛି, ଏ ଗାଡ଼ି ଆପଣ ନେଇପାରିବେ। ଭାଇ, କୋଉ ଇୟର ରହିବ?
ଏଇଟା ଆପଣଙ୍କର 2009ର, ସେକେଣ୍ଡ ଓନର ଅଛି, ଏସି, ପାୱାର ଷ୍ଟିୟରିଂ ସବୁ ପୁରା ଗାଡ଼ି ଅପଡେଟ୍ କଣ୍ଡିସନ୍ ଅଛି। ପ୍ରାଇସ୍ ଅଛି 2.5 ଲକ୍ଷ ଟଙ୍କା, ଫାଇନାନ୍ସ ହେବନି, ଭଲ ନେଗୋସିଏବଲ୍, କ୍ୟାସ୍ ନେଇ ଯାଇପାରିବେ।
କ୍ୟାସ୍ ଦେବେ?
ଆଜ୍ଞା।
2.5 ଲକ୍ଷ ଟଙ୍କା ଅଛି, କ୍ୟାସ୍ରେ ଆପଣ ନେଇକି ଯାଇପାରିବେ। ଆଉ ଆପଣଙ୍କର ଗୋଟେ ଯଦି ପୁରୁଣା ସଉକିଆ ଲୋକ ଯେଉଁମାନେ ଗୋଟେ ଗାଡ଼ି, ଭିଣ୍ଟେଜ୍ ଗାଡ଼ି କଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଆପଣ ବି ନେଇକି ରଖିପାରିବେ। ଗାଡ଼ି ବି ପୁରା ରେଡ଼ି ଅଛି ନୁହଁ?
ଗାଡ଼ି ପୁରା ରେଡ଼ି ଅଛି।
ନେବେ, ଚଲେଇବେ।
ନେବେ, ଚଲେଇବେ।
ନେକ୍ସଟ ଦେଖିବା, ନିଶାନର ଅଛି ଆପଣମାନଙ୍କ ପାଇଁ। ଏଇଟା କ'ଣ ରହିବ ଭାଇ ନିଶାନର?
ନିଶାନର ଟେରାନୋ ରହିବ, ଡିଜେଲ ଅଛି, ଟପ୍ ଏଣ୍ଡ ମଡେଲ ଅଛି, 2014ର, ପ୍ରାଇସ୍ ଅଛି 4.5 ଲକ୍ଷ ଟଙ୍କା।
4.5 ଲକ୍ଷ।
4.5 ଲକ୍ଷ ଟଙ୍କା, ଦମଦାର ଗାଡ଼ି, ମାଇଲେଜ 25-26 ଆସିଯିବ ଡିଜେଲରେ, ଫାଷ୍ଟ ଓନର ଅଛି, 4.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ କରି ଦେଇଦେବା।
ଆଜ୍ଞା, ମହିନ୍ଦ୍ରାର ଲୋଗାନ।
ମହିନ୍ଦ୍ରାର ଲୋଗାନ ରହିବ। 2011ର ଗାଡ଼ି ବୋଧେ ଅଛି, ଏଇଟା ଲକ୍ଷେ ଟଙ୍କା ଦେଲେ ଦେଇଦେବା।
ଲକ୍ଷେ ଟଙ୍କା ଦେଇଦେବେ?
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେଇଦେବେ?
ଲକ୍ଷେ ଟଙ୍କା ଦେଇଦେବା, ଆପଣ ନେଇକି ଯିବେ ଆରାମସେ, ଆପଣଙ୍କୁ ଚଲେଇକି ବି ପଇସା ଉଠେଇ ପାରିବେ।
ଏସି ବେଶୀ ଥଣ୍ଡା ହେଉଛି ବି?
ଯାହା ଛୋଟ ମୋଟ କାମ ଅଛି, ଆପଣ ଲକ୍ଷେ ଟଙ୍କା ଦେଇଦେବା, ଆପଣ ନେଇ କରିବେ, ଆଉ କିଛି ଅସୁବିଧା ନାହିଁ।
କରିବେ ନାଇଁ?
ହଁ।
ଆଜ୍ଞା, ହ୍ୟାଣ୍ଡସେଟ୍ ପାଇଁ ବେଷ୍ଟ ରହିବ।
ହ୍ୟାଣ୍ଡସେଟ୍ ପାଇଁ ବେଷ୍ଟ ରହିବ।
ଆଜ୍ଞା, ଟୟୋଟାର ରିଲାଏବଲ୍ ଇଞ୍ଜିନ୍ ସାଙ୍ଗେ ଯଦି ଦରକାର, ଇଟିଓସ୍ ଅଛି ଆପଣମାନଙ୍କ ପାଇଁ। ଏଇଟାକୁ ଆଜି ବି ପୁରା ଫାଇନାଲ୍ ରେଟ୍ କରନ୍ତୁ।
ଫାଇନାଲ୍ ରେଟ୍ 4 ଲକ୍ଷ ଟଙ୍କା ଦିଅନ୍ତୁ।
4 ଲକ୍ଷ ଟଙ୍କା?
ପୁରା 4 ଲକ୍ଷ ଟଙ୍କା।
କୋଉ ଇୟର ରହିବ?
4 ଲକ୍ଷ ଟଙ୍କା, ଯାହା କାମ ଫାମ ସବୁ କରିକି ମୁଁ ଦେଇଦେବି। 2016ର ଡିଜେଲ ଅଛି, ହଁ।
କରିକି ଦେବେ 4 16ର ଡିଜେଲ, 4 ଲକ୍ଷ।
16ର ଡିଜେଲ।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ।
ଚାଲିଛି କେତେ?
ଚାଲିଛି 70-80 ହଜାର ଚାଲିଛି।
70-80 ହଜାର ଚାଲିଛି ନାଇଁ?
ଫାଇନାନ୍ସ ବି ହେଇଯିବ, 1.5 ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
1.5 ଲକ୍ଷ ଟଙ୍କା ଡିପି ଫାଇନାନ୍ସ ହେଇଯିବ। କଣ୍ଡିସନ ଭାଇ ପୁରା ଟପ୍ ନଚ୍ ରହିବ?
କଣ୍ଡିସନ ଟପ୍ ଅଛି, ଆପଣ ଖାଲି ଆସନ୍ତୁ, ମୁଁ ସବୁ ଛାଡ଼ିକି କାମ କରି ଆପଣ ଦେଇଦେବି।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଅଲ୍ଟୋ। ଏଇଟା ବି କୋଉ ଇୟର ରହିବ?
ଏଇଟା ବୋଧେ ସେଇ 2006-7ର ରହିବ ଆଉ। 80,000 ଟଙ୍କା ଅଛି।
80,000 ଟଙ୍କା।
80,000 ଟଙ୍କା।
80,000 ଟଙ୍କା, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, 80,000 ଟଙ୍କାରେ ଆପଣ ନେଇପାରିବେ।
କରିବାକୁ ବଢ଼ିଆ ଅଛି।
ବେଷ୍ଟ ରହିବ।
ବେଷ୍ଟ ରହିବ।
ତା ପାଖରେ ଅଛି ଏଇଟା ଭାଇ କ'ଣ ରହିବ? ଫିଆଟ୍ର?
ଫିଏଟ୍ର ପ୍ୟାଲିଓ ରହିବ, ଆର୍ ଆର୍ ହେଇକି ଅଛି, 2002ର ଗାଡ଼ି, ଆପଣ ରହିବ 70,000।
70,000 ଟଙ୍କା ଆସିବ?
70,000।
70,000 ଟଙ୍କାରେ ଆପଣ ନେଇପାରିବେ। ଯଦି ଦରକାର ଟାଟାର ନାନୋ, ଟାଟାର ନାନୋ ଆପଣ ନେଇପାରିବେ।
ନାନୋ, 60,000।
60,000।
60,000।
କୋଉ ଇୟର ରହିବ ଏଇଟା?
2010 ରହିବ, 60,000।
10ର 60,000।
60,000।
ଆଜ୍ଞା, 10ର 60,000 ଟଙ୍କା ରହିବ। ଡିକେ ମୋଟର୍ସ ଆପଣ ଡିକି ଫୁଲ୍ ଗିଫ୍ଟ ସାଙ୍ଗରେ ଆପଣ ନେଇକି ଯାଇପାରିବେ। ବଜେଟ୍ ଗାଡ଼ିରେ ଭାଇ ଡିକି ଫୁଲ୍ ଗିଫ୍ଟ ମିଳିବ ତ?
ଆରାମସେ, ସବୁ ଗାଡ଼ିରେ ଆମର ଅଛି।
ଆଜ୍ଞା, ଏପଟ ସାଇଡ଼୍ରେ ଗୋଟେ ବଢ଼ିଆ ବଜେଟ୍ ଗାଡ଼ି ଅଛି, ମାରୁତି 800।
ଇଏ ବି ଆପଣଙ୍କର ସେଇ 2006 7ର ଅଛି। ୟା ରେଟ୍ ବି ଅଛି 60,000।
60,000 ଟଙ୍କା।
60,000।
60,000 ଟଙ୍କା ଅଛି। ଆପଣ ଆସିଲେ ବି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଗାଡ଼ିର ନେଇପାରିବେ। ଆଉ ଗୋଟେ ଟୟୋଟାର ଇନୋଭା ରହିଯାଉଛି। ଆର ଭାଇ ରେଟ୍ କେତେ ଆସିବ?
ଏଇଟା ଆପଣଙ୍କୁ ଆସିଯିବ, ପୁରା ଫିକ୍ସ ରେଟ୍ କହିବା?
ପୁରା ଫାଇନାଲ୍।
1,70,000।
1,70,000।
1,70,000ରେ ଇନୋଭା 7 ସିଟର ଭଳିଆ ଗାଡ଼ି ପାଇବେ।
ଆଜ୍ଞା, 1,70,000। 7 ସିଟର, RR ହେଇକି ଅଛି।
RR ହେଇକି। ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ପେଟ୍ରୋଲ ଇଞ୍ଜିନ୍ ଅଛି।
ପେଟ୍ରୋଲ ଇଞ୍ଜିନ୍ ଅଛି। ଆପଣମାନଙ୍କ ପାଇଁ ଟାଟାର ଇଣ୍ଡିଗୋ CR4 engine ସାଙ୍ଗରେ ରହିବ। ଆ ରେଟ୍ ଭାଇ କେତେ ଆସିବ?
ଏଇଟା ଆପଣଙ୍କର 2,40,000 ଅଛି। ତାପରେ ବି ନେଗୋସିଏଟ୍ କରି ଦେଇଦେବା। ଯାହା ବି କାମ ଅଛି, ମୁଁ ଆପଣଙ୍କୁ ପୁରା ଅପଡେଟ୍ କରିକି ଦେବି। 2017ର ଫାଷ୍ଟ ଓନର ଗାଡ଼ି ଅଛି।
17 ଫାଷ୍ଟ।
ଜବରଦସ୍ତ ଅଛି, 25 ଭଳିଆ ମାଇଲେଜ ଆସିଯିବ। ଫାଇନାନ୍ସ ହେଇପାରିବନି, ଭଲ ନେଗୋସିଏଟ୍ କରି କ୍ୟାସ୍ରେ ଦେଇଦେବି।
କ୍ୟାସ୍ରେ ଦେଇଦେବେ।
ଆଜ୍ଞା।
ଆଜ୍ଞା, ଲକ୍ଷେ କେତେ କହିଲେ?
ଏଇଟା ଆପଣଙ୍କୁ ପଡ଼ିଯିବ 2,40,000 ଅଛି। ତାପରେ negotiate କରିଦେବା।
ଦୁଇ ଲକ୍ଷ ଚାଳିଶ।
ଆଜ୍ଞା।
2,40,000 ଅଛି, ନେଗୋସିଏସନ୍ କରି ଆପଣ ନେଇକି ଯାଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଅଲ୍ଟୋ K10 ରହିବ। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କ 2014ର ଅଛି। ପୁରା ଫିକ୍ସ ପ୍ରାଇସ୍ ଆସିବ 1,80,000। ମାତ୍ର 50,000 ଦେଇ ଫାଇନାନ୍ସ ବି ହେଇଯିବ 1,30,000।
1,80,000 ଅଛି, 14ର।
1,80,000 ଅଛି, 14ର ଗାଡ଼ି, 50,000 ଡିପି ଦେବେ, 1,30,000 ଫାଇନାନ୍ସ କରିବେ। ମାସକୁ 4ରୁ 5 ହଜାର ଟଙ୍କା EMI ଆସିବ।
ମାସକୁ 4ରୁ 5 ହଜାର।
ପୁରା ବାଇକ୍ EMIରେ ଗୋଟେ କାର୍ ନେଇକି ଯିବେ।
ଆଜ୍ଞା, ଟୟୋଟାର ଇଟିଓସ୍ ଲିଭା ଅଛି, ଗ୍ରେ କଲର୍ ଗାଡ଼ି ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର 2013 ରହିବ। ଡିଜେଲ ଇଞ୍ଜିନ୍ ଅଛି, ମାଇଲେଜ ବଢ଼ିଆ ଆସିବ। ପ୍ରାଇସ୍ ଅଛି 3,10,000।
3,10,000।
3,10,000, ତାପରେ ନେଗୋସିଏଟ୍ କରି କ୍ୟାସ୍ରେ ଆପଣ ନେଇପାରିବେ।
3,10,000, ଆପଣ ନେଗୋସିଏସନ୍ ହେଇଯିବ, କ୍ୟାସ୍ରେ ହବନି, ହେଇଯିବ, କିନ୍ତୁ କ୍ୟାସ୍ରେ ଆପଣ ନେବାକୁ ପଡ଼ିବ। ଆଉ ନେକ୍ସଟ ଦେଖିବା ରହିଯାଉଛି ସେଭୋଲେଟ୍ର ବିଟ୍। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର 2017ର ଡିଜେଲ ଇଞ୍ଜିନ୍ ଅଛି। ମାଇଲେଜ ବହୁତ ହି ବଢ଼ିଆ ଆସିବ, 25-26 ଭଳିଆ ମାଇଲେଜ ଆସିବ। ପ୍ରାଇସ୍ ଅଛି 1,80,000।
1,80,000।
1,80,000।
1,80,000 ନେଇପାରିବେ। ବିଟ୍ ଡିଜେଲ ନା petrol?
Diesel engine ଅଛି।
ଡିଜେଲ। ମାଇଲେଜ ଭାଇ କେତେ ଦେବ?
ମାଇଲେଜ 25-26 ଆସିବ।
25-26। ଆଉ ଗୋଟେ ଏକ୍ସେଣ୍ଟ ଆପଣମାନଙ୍କ ପାଇଁ ଅଛି ହୁଣ୍ଡାଇର।
ହୁଣ୍ଡାଇର i10।
Grand i10।
Grand i10 diesel. ପୁରା ଟପ୍ ଏଣ୍ଡ ମଡେଲ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ମାଇଲେଜ ଜବରଦସ୍ତ, 22-23 ଭଳିଆ ମାଇଲେଜ ଆସିଯିବ। ପ୍ରାଇସ୍ ଅଛି 3,80,000। ତାପରେ ବି ନେଗୋସିଏସନ୍ ହେବ। ଯାହା ଛୋଟ ମୋଟ କାମ ଅଛି, ଆପଣଙ୍କୁ ପୁରା 100% ଓକେ କଲା ପର୍ଯ୍ୟନ୍ତ ଗାଡ଼ି ପୁରା ଦେଇକି ଛାଡ଼ିବ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ବଜେଟ୍ ଗାଡ଼ି ମାରୁତି 800। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର ରହିବ 2005ର। RR କରିକି ପୁରା ଓନରସିପ୍ ଫୋନରସିପ୍ କାଗଜ ଓକେ କରି ଦିଆହେବ। ପ୍ରାଇସ୍ ଅଛି 80,000।
80,000। 80,000 ଟଙ୍କା ପାଇଁ ଗାଡ଼ିର ପ୍ରାଇସ୍ ରହିବ। ଆପଣ ଆସିଲେ ବି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଆପଣ। ଯଦି ଦରକାର ପ୍ରିମିୟମ୍ ଗାଡ଼ି, ପୁଣି ଆପଣଙ୍କର ଗୋଟେ SUVର ଫିଲ୍ ଦରକାର, ଅଡ଼ିର Q3 ନା Q5, ଏଇଟା କ'ଣ ରହିବ?
ଏଇଟା Q3 ରହିବ।
Q3।
Q3 ରହିବ, 2018ର ଫାଷ୍ଟ ଓନର ଗାଡ଼ି ଅଛି। ମାଇଲେଜ ବି ବହୁତ ବଢ଼ିଆ ଆସୁଛି, ପ୍ରିମିୟମ୍ ଗାଡ଼ି ଆଉ ମାଇଲେଜ 20 ପାଖାପାଖି ଆସିଯାଉଛି। ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି ଆଉ ଫାଷ୍ଟ ଓନର ଅଛି। ୟାର ରନିଂ ଅଛି 40,000। ପ୍ରାଇସ୍ ଅଛି ଆଜ୍ଞା 24 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏବଲ୍।
ନେଗୋସିଏସନ୍ ହେଇଯିବ।
ଫାଇନାନ୍ସ ବି ଆରାମସେ ହେଇଯିବ 5 ଲକ୍ଷ ଟଙ୍କା ଡିପି ଦେଲେ।
ଆଉ ଆମର ପ୍ରଥମ ଗାଡ଼ି ଏପଟେ ଦେଖିପାରୁଥିବେ, ଗୋଟେ ପୁରା ପ୍ରିମିୟମ୍ ଗାଡ଼ି ଯଦି ଦରକାର କମ୍ ବଜେଟ୍ରେ ଅଛି ଆପଣମାନଙ୍କ ପାଇଁ ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2। ଆଉ ଏଇଟା ଆପଣଙ୍କର ଏଇଟା ରତନ ସାର୍, ରତନ ଟାଟା ସାର୍ ବି ଏଇଟାକୁ ୟୁଜ୍ କରୁଥିଲେ ଏଇ ଗାଡ଼ିକି। ଆଉ ଆମର ଫ୍ରିଲ୍ୟାଣ୍ଡର 2କୁ। ଏ ଭାଇ କୋଉ ଇୟର୍ ଅଛି ଏଇଟା?
ଏଇଟା ଆପଣଙ୍କର 2014ର ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର, 2014ର।
14ର ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 50,000 କିଲୋମିଟର ରନିଂ କରୁଛି।
ମାତ୍ର?
ମାତ୍ର।
ଆଜ୍ଞା, ଆଉ ଭାଇ ପ୍ରାଇସ୍ କଥା ଯଦି କହିବେ?
ପ୍ରାଇସ୍ କଥା ଯଦି କହିବା, ଏହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 16,50,000।
16,50,000।
ଆଜ୍ଞା।
16,50,000। ଆଉ ଯେଉଁଟାରେ ଆପଣଙ୍କର ଫାଇନାନ୍ସ ବି ହେବ ନାଇଁ?
ହଁ, ଫାଇନାନ୍ସ ହେଇଯିବ। 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ଫାଇନାନ୍ସ ହେଇଯିବ।
3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିକି ନେଇକି ଯାଇପାରିବେ। 14ର ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2, ଯେଉଁଟା ସିଙ୍ଗିଲ୍ ଓନର ଗାଡ଼ି ଅଛି, ଆପଣ ଆରାମସେ ଫାଇନାନ୍ସ କରିକି ଗାଡ଼ିକି ନେଇକି ଯାଇପାରିବେ। କଟକ ନମ୍ବର ରେଜିଷ୍ଟ୍ରେସନ୍ ରହିବ। ନେକ୍ସଟ ଦେଖିବେ ହୁଣ୍ଡାଇର କ୍ରେଟା ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା 18, 19, କୋଉ ଇୟର ରହିବ ଏଇଟା?
ଏଇଟା ଆପଣଙ୍କର ରହିବ 19ର।
19ରେ ଅଛି।
19ର ପେଟ୍ରୋଲ ଟପ୍ ମଡେଲ ରହିବ, 1.6ଟା।
ଆଜ୍ଞା, ଆଉ ଆମର କଷ୍ଟ କଥା ଯଦି କହିବେ, କେତେ ଆସିବ?
କଷ୍ଟ ତ ଅଛି 9 ଲକ୍ଷ ଟଙ୍କା। ଆଉ ଗାଡ଼ି ରହିଛି ଆପଣଙ୍କର ଫାଷ୍ଟ ଓନରରେ, 60,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ 9 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍।
18ର ଅଛି?
19ର ଅଛି।
19ରେ ଅଛି।
2019ର।
19ରେ ଅଛି। ଆଉ ଆପଣଙ୍କର 1.6?
1.6।
SX optional.
Optional.
ଆମର ପେଟ୍ରୋଲ ନା ଡିଜେଲ ଏଇଟା?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ। ମାନୁଆଲ ନା ଅଟୋମେଟିକ୍?
ମାନୁଆଲ ଅଛି।
ମାନୁଆଲ ଅଛି ନାଇଁ?
ଆଜ୍ଞା।
9 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରହିବ, ନେଗୋସିଏସନ୍ ହେବ, ବଢ଼ିଆ ରେଟ୍ ହେବ ଫିଜିକାଲି।
1.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁ।
1.5 ଲକ୍ଷ ଟଙ୍କା ଡିପି ଲାଗିବ ନା?
ଆଜ୍ଞା।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, କ୍ରେଟା ଗୋଟେ ଘରକୁ ଆପଣ ନେଇକି ଯାଇପାରିବେ, ଯେଉଁଟା 19 ମିଡ଼ିଲର ଆପଣ ଗାଡ଼ି ପାଇଯିବେ। ନେକ୍ସଟ ଦେଖିବା, ଯଦି ଦରକାର ସନରୁଫ୍ ସାଙ୍ଗରେ ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ। ଫୋର୍ଥ ଜେନେରେସନର ହୋଣ୍ଡା ସିଟି, ପୁଣି ସନରୁଫ୍ ସାଙ୍ଗରେ ଅଛି ନାଇଁ? ଟପ୍ ମଡେଲ ବୋଧେ?
ଟପ୍ ମଡେଲ, ଡିଜେଲର ପୁରା ଫୁଲ୍ ଟପ୍ ମଡେଲ ଅଛି।
ଡିଜେଲ ପୁଣି ଟପ୍ ମଡେଲ।
ଡିଜେଲ ପୁରା ଟପ୍ ମଡେଲ।
କୋଉ ଇୟର ଅଛି ଏଇଟା?
ଏଇଟା 2017ର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର 65,000 କିଲୋମିଟର ଡ୍ରିଭେନ୍ ହେଇଛି।
65,000 ଚାଲିଛି।
ଆଜ୍ଞା।
ପ୍ରାଇସ୍ ଭାଇ କେତେ ଆସିବାର?
ପ୍ରାଇସ୍ ଅଛି ଆଜ୍ଞା 9 ଲକ୍ଷ ଟଙ୍କା, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
ଫାଷ୍ଟ ଓନର ଅଛି ବି?
ଫାଷ୍ଟ ଓନର ଗାଡ଼ି ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିଯିବ ଉପରେ?
1.5 ଲକ୍ଷ ଟଙ୍କା ଲାଗିବ।
ହେଇଯିବ?
ଆଜ୍ଞା। 1.5 ଲକ୍ଷ ଟଙ୍କା ଦେଲେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
5 ବର୍ଷ ଭଳିଆ ଫାଇନାନ୍ସ କରିକି ନେଇ ଯାଇପାରିବେ। ହ୍ୱାଇଟ୍ କଲରରେ ଫୋର୍ଥ ଜେନେରେସନର ହୋଣ୍ଡା ସିଟି, ଯୋଉଟା ମ୍ୟାରେଜ ପ୍ରପୋଜାଲ ପାଇଁ ବେଷ୍ଟ, ନାଇଁ?
ଡିଜେଲ ମାନୁଆଲ ଅଛି, ପୁରା ଟପ୍ ମଡେଲ ଆଉ।
ଡିଜେଲ ମାନୁଆଲ, ମାଇଲେଜ 20+ ନାଇଁ?
20+ ଆସିଯିବ।
20+ ମାଇଲେଜ ଦେଇଦେବ। ଭଡ଼ା ପାଇଁ ତ ଆପଣମାନଙ୍କ ପାଇଁ ପୁରା ସୁନା ମୁଣ୍ଡା ଗାଡ଼ି। ଆପଣ ଆସିକି ଦେଖିପାରିବେ ଗାଡ଼ିକି। ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ମିଳିଯିବ। ଡାଇମଣ୍ଡ କଟର ଆଲୟ ହ୍ୱିଲ୍ ଅଛି। ରନିଂ ଭାଇ କେତେ ହେଇଥିଲା?
ରନିଂ 65,000।
65,000।
ଆଜ୍ଞା।
ନେକ୍ସଟ ଦେଖିବା, ରହିଯାଉଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସିଆଜ୍, ଯୋଉଟା ଆପଣ ଲମ୍ବା ସେଡାନ୍ ଯଦି ଦରକାର, ଏଇଟା ଆପଣମାନଙ୍କ ପାଇଁ ରହିବ। ଏଇଟା ବି ଆପଣ ଡୁଆଲ ପ୍ରପୋଜାଲ ବି ୟୁଜ୍ କରିପାରିବେ। ଏଇଟା ବି କୋଉ ଇୟର ଅଛି?
ଏଇଟା 2016ର ଫାଷ୍ଟ ଓନର ଗାଡ଼ି ଅଛି।
16ର ସିଙ୍ଗଲ ଓନର।
ସିଙ୍ଗଲ ଓନର ଅଛି, ଡିଜେଲ ଭେରିଏଣ୍ଟ ଅଛି। ମାଇଲେଜ ବି ଡିଜେଲରେ ବଢ଼ିଆ ଆସିବ, 20-22 ଭଳିଆ ମାଇଲେଜ ଆସିଯିବ। 67,000 କିଲୋମିଟର ଡ୍ରିଭେନ୍ ହେଇଛି। ଏହାର ପ୍ରାଇସ୍ ମିଳୁଛି 6,70,000, ତାପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍। 1.5 ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ସବୁ ହବ। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରିକି ନେଇ ଯାଇପାରିବେ। ଆଭେଲେବୁଲ୍ ଅଛି ଡିକେ ମୋଟର୍ସ ଆପଣମାନଙ୍କ ପାଇଁ। ଆଉ ରନିଂ ଭାଇ କେତେ ହେଇଥିଲା?
67,000।
67,000।
ଆଜ୍ଞା।
ଫାଷ୍ଟ ଓନର ଅଛି ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି।
ନେକ୍ସଟ ଦେଖିବା ଭିଟାରା ବ୍ରେଜା, ଗୋଟେ ଫୋର୍ ଷ୍ଟାର ରେଟିଂ ଗାଡ଼ି, ପୁଣି ମାରୁତି ସୁଜୁକି ବ୍ରାଣ୍ଡର, ଲୋ ମେଣ୍ଟେନାନ୍ସ ସାଙ୍ଗରେ ମାଇଲେଜ ଜବରଦସ୍ତ ଦେବ। ଏଇଟା ଭାଇ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି।
ଭିଡିଆଇ?
2016ର ଭିଡିଆଇ, ଫାଷ୍ଟ ଓନର ଗାଡ଼ି, 55,000 କିଲୋମିଟର ଡ୍ରିଭେନ୍ ହେଇଛି।
ମାନୁଆଲ ଭାଇ?
ମାନୁଆଲ ଅଛି, ମାଇଲେଜ ବି ବହୁତ ବଢ଼ିଆ ଆସିବ, 20 ଭଳିଆ ମାଇଲେଜ ଆସିଯିବ। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଏହାର ପ୍ରାଇସ୍ ଆମେ ଆଜ୍ଞା 6,80,000।
680।
680 ଅଛି, ଲକ୍ଷେ 20 ଭଳିଆ ଡିପି ଦେଲେ ଆରାମସେ ଆପଣଙ୍କର ଫାଇନାନ୍ସ ହେଇଯିବ।
6,80,000 ନାଇଁ?
6,80,000।
ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଗୋଟେ ଭିଟାରା ବ୍ରେଜା, ଯୋଉଟା ମାଇଲେଜ ଜବରଦସ୍ତ ଦେବ, ସେଫ୍ଟିରେ ଆପଣଙ୍କର ଫୋର୍ ଷ୍ଟାର ରେଟିଂ ରହିବ ଗାଡ଼ି। ଆସି ଦେଖିପାରିବେ। ଭିଡିଆଇ ମଡେଲ ରହିଯାଉଛି। ଆଉ ତା ପାଖରେ ଆଉ ଗୋଟେ ଯଦି ଦରକାର, ଟପ୍ ମଡେଲ ବ୍ରେଜା ଅଛି, ଭିଟାରା ବ୍ରେଜା ଜେଡିଆଇ, ଜେଡିଏକ୍ସ, କ'ଣ ରହିବ ଏଇଟା?
ଏଇଟା ଜେଡିଆଇ ରହିବ।
ଜେଡିଆଇ ପ୍ଲସ୍।
2017ର ଜେଡିଆଇ ରହିବ, ଡୁଆଲ ଟୋନରେ ରହିବ। ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି, ମାତ୍ର 45,000 କିଲୋମିଟର ଡ୍ରିଭେନ୍ ହେଇଛି।
17ରେ 45,000 ଚାଲିଛି।
17ର 45,000।
ଫାଷ୍ଟ ଓନର ତ ଥିବ?
ଫାଷ୍ଟ ଓନର ଅଛି ଗାଡ଼ି ଆଉ।
ରେଟ୍?
ରେଟ୍ ଅଛି 7,80,000।
780।
780।
ବଢ଼ିଆ ନମ୍ବର ରହିଯାଉଛି।
1.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ, 5 ବର୍ଷ ଭଳିଆ ହେବ ନା?
ଆଜ୍ଞା।
ମନ୍ଥଲି ଗୋଟେ କେତେ ଇଏମଆଇ ଧରିବେ ଏଇଟା?
ମନ୍ଥଲି ଆପଣ ସେ 12,000 ଧରି ଚାଲନ୍ତୁ ଆଉ।
ରେଟ୍ ଆଉ ଥରେ ଟିକେ କହିଦେବେ।
7,80,000 ଅଛି।
780।
ତାପରେ ନେଗୋସିଏବଲ୍ ହବ।
ନେଗୋସିଏସନ୍ ହେଇଯିବ। ଭଲ ରେଟ୍ ହବ ତ ଭାଇ ଆସିଲେ?
ହଁ, ନିହାତି ଆଜ୍ଞା।
ଖୁସି ହେଲା ରେଟ୍ ହବ?
ଖୁସି ହେଲା ଭଳିଆ ହବ।
ନେକ୍ସଟ ଦେଖିବା, ଯଦି ଦରକାର ଗୋଟେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି କିମ୍ବା ପ୍ରାଇଭେଟ ୟୁଜ୍ ପାଇଁ ଖୋଜୁଛନ୍ତି, ଅଛି ଆପଣମାନଙ୍କ ପାଇଁ। ଏସ୍କ୍ରସ୍ ଅଛି ଆପଣମାନଙ୍କ ପାଇଁ।
ଏଟା ପୁରା 1.6 ଡିଜେଲର ଫୁଲି ଟପ୍ ମଡେଲ ଅଛି।
1.3 ନା 1.6? ତାହେଲେ ଏଇଟା ପ୍ରାଇଭେଟ ୟୁଜ୍ ପାଇଁ ବେଷ୍ଟ ଗାଡ଼ି।
ବେଷ୍ଟ ଗାଡ଼ି।
ଆଉ 1.6 ବି ଅଛି, ମାଇଲେଜ ଭଲ ଦେବା ସାଙ୍ଗରେ।
20 ପାଖାପାଖି।
Power ବି ବଢ଼ିଆ ଦେବ ନା?
ପାୱାର ବି ବହୁତ ବଢ଼ିଆ, ଇଞ୍ଜିନ୍ ପାୱାର ବହୁତ ବଢ଼ିଆ ଗାଡ଼ି।
2020 ମଡେଲ ରହିବ?
ନାଇଁ, ଏଟା 2016ର ମଡେଲ।
16ର ମଡେଲ ରହିବ। ଆଉ ଆମର ପ୍ରାଇସ୍ କଥା ଯଦି ଭାଇ କହିବା?
ପ୍ରାଇସ୍ ଅଛି 6,70,000।
6,70,000।
ଆଜ୍ଞା।
ମାନୁଆଲ ଟ୍ରାନ୍ସମିଶନ ଅଛି?
ମାନୁଆଲ ଅଛି।
ମାନୁଆଲ ଟ୍ରାନ୍ସମିଶନରେ ଗାଡ଼ି ଅଛି, 1.6 ଆଲଫା, ପୁରା ଟପ୍ ଅଫ୍ the line ରହିବ। 1.6 ଡିଜେଲ ମାନେ ଆପଣ ପଞ୍ଜା ଦବେଇଲା ମାନେ ଗାଡ଼ି ପୁରା ରକେଟ୍ ଭଳିଆ ଯିବ, ସେତିକି ପାୱାର ଆପଣଙ୍କୁ ଫିଲ୍ ହେବ। ଆସି ଦେଖିପାରିବେ, ଗ୍ରେ କଲର୍ରେ ସିଙ୍ଗଲ ଓନର ଗାଡ଼ି ଅଛି। ନେକ୍ସଟ ଦେଖିବା, ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ, ହ୍ୱାଇଟ୍ କଲର୍ ସୁଇଫ୍ଟ। ଏଇଟା ବି କୋଉ ଇୟର?
ଏଟା 2014ର ସୁଇଫ୍ଟ ଜେଡିଆଇ ରହିବ, ଡିଜେଲର ଫୁଲି ଟପ୍ ମଡେଲ ରହିବ, ଡୁଆଲ ଟୋନରେ ରହିବ। ଗାଡ଼ି ସେକେଣ୍ଡ ଓନର ଅଛି ଆଉ ମାଇଲେଜ ବହୁତ ସୁନ୍ଦର ଆସୁଛି, 25ରୁ 26 ଭଳିଆ ମାଇଲେଜ ପାଇଯିବେ। 3,80,000 ପ୍ରାଇସ୍ ରଖିଛୁ, ତାପରେ ଅନ୍ ଟେବୁଲ ନେଗୋସିଏବଲ୍ ହେବ। ଲକ୍ଷରୁ ଲକ୍ଷେ 20 ଡିପି ଦେଲେ 2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଆରାମସେ।
ଫାଇନାନ୍ସ ବି 2 ବର୍ଷ ଭଳିଆ ହେଇଯିବ ନାଇଁ?
ଆଜ୍ଞା।
ଆଜ୍ଞା, ତା ପାଖରେ ଅଛି ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର, ପୁଣି ଜେଡିଆଇ ରହିବ ନାଇଁ?
ଡିଜାୟାର ଭିଡିଆଇ।
ଭିଡିଆଇ ଅଛି।
ଯୋଉଟା କି ମୋଷ୍ଟ ଡିମାଣ୍ଡ ଗାଡ଼ି। ଏଟା ଆପଣଙ୍କ 2019 ଲାଷ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ମାତ୍ର 60,000 କିଲୋମିଟର ଡ୍ରିଭେନ୍ ହେଇଛି। ଏହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 6,80,000।
680।
19 ଲାଷ୍ଟର ଡିଜେଲ ଭିଡିଆଇ, 6 ଲକ୍ଷ 80 ଅଛି, ତାପରେ ବି ନେଗୋସିଏବଲ୍ ହବ। ଲକ୍ଷେରୁ 1.5 ଲକ୍ଷ ଭିତରେ ଡିପି ଦେଲେ ଆରାମସେ ଆପଣଙ୍କର ଫାଇନାନ୍ସ ହେଇଯିବ, ଯଦି ପ୍ରୋଫାଇଲ 100% ଠିକ୍ ଅଛି।
ଆଜ୍ଞା, ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେଇକି ନେଇକି ମାଇଲେଜ ଭାଇ କେତେ ଦବ?
ଆରାମସେ 5 ବର୍ଷ ଫାଇନାନ୍ସ ହେଇଯିବ।
25?
ମାଇଲେଜ 25, ଆଉ କହିବା ଦରକାର ନାହିଁ।
ନୂଆ ସେପ୍ରେ ବି ଆପଣ ପାଇଯିବେ, ବନେଇକି ଭଡ଼ା କରି ଭଲ ପଇସା ବି ଇନକମ୍ କରିପାରିବେ। ରେଟ୍ ଭାଇ ଆଉ ଟିକେ କରିଦେବେ।
6,80,000 ଅଛି, 2019 ଲାଷ୍ଟର ସୁଇଫ୍ଟ ଡିଜାୟାର ଭିଡିଆଇ।
ନେକ୍ସଟ ଦେଖିବା, ଯଦି ବଜେଟ୍ କମ୍ ଅଛି କିନ୍ତୁ ଦରକାର ଗୋଟେ କାର୍, ଫୋର୍ ହ୍ୱିଲର ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ୱାଗନର।
ୱାଗନର 2009ର, ଇଏ ଆପଣଙ୍କର ପେଟ୍ରୋଲ କମ୍ ଏଲପିଜି।
ଏଲପିଜି।
ଏଲପିଜି ମାନେ ପେଟ୍ରୋଲରେ ଚାଲିବ, ଏଲପିଜିରେ ମାଇଲେଜ ଆପଣଙ୍କର ପାଖାପାଖି 25 ଆସିଯିବ।
25। ପେଟ୍ରୋଲ?
ପେଟ୍ରୋଲରେ ଆପଣଙ୍କର ସେଇ 16-17 ଆସିବ ଆଉ।
ରେଟ୍ ଭାଇ କେତେ ଅଛି?
ରେଟ୍ ଅଛି ଲକ୍ଷେ 70, ସେ ବି ଅନ୍ ଟେବୁଲ ନେଗୋସିଏବଲ୍। ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେଇପାରିବେ। 2009ର ସବୁ ଆପଣଙ୍କୁ ଇନ୍ସୁରାନ୍ସ ଆର୍ ଆର୍ ସବୁ କରିକି ଦିଆଯିବ। ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଆଜି ପର୍ଯ୍ୟନ୍ତ ବି ଅଛି। ଆପଣ ଆସିଲେ ବି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଗାଡ଼ିର ନେଇପାରିବେ ଆପଣ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସ୍କୋଡାର ରାପିଡ୍ ରହିବ, ହ୍ୱାଇଟ୍ କଲର୍ ଅଛି ଗାଡ଼ି। ଏ ଭାଇ, କୋଉ ଇୟର ରହିବ?
ଏଇଟା ଆପଣଙ୍କର ରହିବ 2012ର ସ୍କୋଡା ରାପିଡ୍, ଫାଷ୍ଟ ଓନର ଗାଡ଼ି ଅଛି।
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି, 75,000 କିଲୋମିଟର ଡ୍ରିଭେନ୍ ହେଇଛି, ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ।
ମାଇଲେଜ 20+ ଆସିଯିବ। ଗାଡ଼ି ପୁରା ଏକଦମ ବ୍ୟୁଟିଫୁଲ କଣ୍ଡିସନ ଅଛି, ଡକ୍ଟର ୟୁଜ୍ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପ୍ରାଇସ୍ ଅଛି 2,85,000।
2,85,000।
ଫାଇନାନ୍ସ ହେଇପାରିବନି, ଭଲ ନେଗୋସିଏବଲ୍, କ୍ୟାସ୍ ନେଇପାରିବେ ଆଉ।
କ୍ୟାସ୍ ନେଇକି ଯାଇପାରିବେ। 2,85,000 ଟଙ୍କା, ଯେଉଁଟା ଆପଣ ଆରାମସେ କ୍ୟାସ୍ ନେଇପାରିବେ। ପୁଣି ଭଲ ନେଗୋସିଏସନ୍ ବି ପ୍ରାଇସ୍ ହେବ। ଯେଉଁଟା ରେଟ୍ ବି ରହୁଛି ଆପଣଙ୍କର ଆସ୍କିଂ ପ୍ରାଇସ୍ ରହୁଛି। ଆଉ ଆମର ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସୁଇଫ୍ଟ, ହ୍ୱାଇଟ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର।
ସୁଇଫ୍ଟ ଭିଡିଆଇ, 2015, ସେକେଣ୍ଡ ଓନର। ଇଏ ବି ଆପଣଙ୍କ ସେ ଜବରଦସ୍ତ ମାଇଲେଜ ଆସିବ, 25 ପାଖାପାଖି ମାଇଲେଜ ଆସିବ। ଆଉ ଏର ପ୍ରାଇସ୍ ଆମେ 3,80,000।
3,80,000।
3,80,000 ଅଛି, ତାପରେ ବି ନେଗୋସିଏବଲ୍ ହେବ। ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଗାଡ଼ି ନେଇ ଘରକୁ ଯିବେ ନାଇଁ?
ଆଜ୍ଞା।
ଆଉ ଭାଇ, କିଛି ଭଲ ଅଫର କିଛି ରହିବ?
ଅଫର ବର୍ତ୍ତମାନ ଆମର ପୂଜା ପାଇଁ ଚାଲିଛି ଡିକି ଭର୍ତ୍ତି ପ୍ରାଇସ୍।
ଡିକି ଭର୍ତ୍ତି ଗିଫ୍ଟ।
ଡିକି ଭର୍ତ୍ତି ଗିଫ୍ଟ ମିଳିବ। ଯେକୌଣସି ଗାଡ଼ି ନେବେ।
ମାନେ ଗାଡ଼ିର ଡିକି ଯେତେ ବଡ଼ ଗିଫ୍ଟ।
ଏଇଟା ଦିୱାଲି ପର୍ଯ୍ୟନ୍ତ ଅଛି ଅଫରଟା।
ମାନେ ଡିକି ଯେତେ ବଡ଼, ଅଫର ସେତେ ବଡ଼।
ସେତେ ବଡ଼।
ଆଜ୍ଞା, ଆପଣ ଆସି ଦେଖିପାରିବେ। ଯଦି ଦରକାର ଗୋଟେ ପୁରା ରୁତୁଆ ବାଲା ଗାଡ଼ି ଅଛି, ମାରୁତି ଆମର ମହିନ୍ଦ୍ରାର ସ୍କର୍ପିଓ ରହିବ, S5, S4 କ'ଣ ଅଛି ଏଇଟା?
S2 ଅଛି।
S2।
2017ର ଫାଷ୍ଟ ଓନର ଗାଡ଼ି।
9 ସିଟର?
7 ସିଟର।
7 seater।
7 seater ଅଛି। ପୁରା ମଖମଲି ବ୍ୟୁଟିଫୁଲ କଣ୍ଡିସନ ଗାଡ଼ି ଅଛି। ଗାଡ଼ି ମାତ୍ର 60,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସ୍ ରଖୁଛୁ 8.5 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏବଲ୍ ହେବ। ଯଦି ପ୍ରୋଫାଇଲ୍ 100% ଠିକ୍ ଅଛି, 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
5 ବର୍ଷ ଭଳିଆ ହେଇଯିବ?
5 ବର୍ଷ ଭଳିଆ ହେଇଯିବ।
ଗଡ଼ିଥିଲା କେତେ ଭାଇ?
ଗାଡ଼ି 60,000 ରନିଂ କରିଛି। ଟାୟାର ଫାୟାର ପୁରା ଗାଡ଼ି ଅପଡେଟ୍ କଣ୍ଡିସନ ଅଛି।
ମାନେ ନେବେ, ଚଲେଇବେ ନାଇଁ?
ଆଜ୍ଞା, କିଛି କରିବା ଦରକାର ନାହିଁ।
7 ସିଟର ଗାଡ଼ି ଅଛି ଆପଣମାନଙ୍କ ପାଇଁ। ଆସିଲେ ବି ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ନେକ୍ସଟ ଦେଖିବା ମାରୁତି ସୁଜୁକିର ଇକୋ ଅଛି, ଗ୍ରେ କଲର ଗାଡ଼ି ମିଳିବ, ବ୍ରହ୍ମପୁର ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2019 ଲାଷ୍ଟର ରହିବ। ମାରୁତିର ଇକୋ 7 ସିଟର ରହିବ। ନନ୍ ଏସିରେ ଅଛି, ଫାଷ୍ଟ ଓନର ଅଛି, ମାତ୍ର ଜେନ୍ୟୁନ୍ ଆପଣଙ୍କର ପୁରା 38,000 କିଲୋମିଟର ରନିଂ କରିଛି। ଏହାର ପ୍ରାଇସ୍ ହେଉଛି 4,80,000। 80,000 ଟଙ୍କା ଡିପି ଦେଲେ ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
80,000 ଡିପି, ଫାଇନାନ୍ସ ହେଇଯିବ।
ଆରାମସେ ହେଇଯିବ।
80,000 ଟଙ୍କା ଡାଉନ୍ ପେମେଣ୍ଟରେ ଫାଇନାନ୍ସ କରିକି ନେଇଯିବେ।
ହଁ, କିନ୍ତୁ profile ଠିକ୍ ଥିବା ଦରକାର।
ଆଜ୍ଞା, ପ୍ରୋଫାଇଲ୍ ଯଦି ରେଡ଼ି ଅଛି, ଆପଣ ଆରାମସେ ଇକୋ ଉପରେ ଫଣ୍ଡିଂ କରିପାରିବେ। ଆଉ ଆମର ନେକ୍ସଟ ଦେଖିବା ଅଛି ଆମର ଏର୍ଟିଗା ଗୋଟେ, ପୁଣି ଭିଡିଆଇ ରହିବ ନାଇଁ?
ଇର୍ଟିଗା ଭିଡିଆଇ ରହିବ, 2017ର ଫାଷ୍ଟ ଓନର ଗାଡ଼ି। ବ୍ୟୁଟିଫୁଲ କଣ୍ଡିସନ, ମାଇଲେଜ 20 ପାଖାପାଖି ପାଇଯିବେ। ଡିଜେଲ ଭେରିଏଣ୍ଟ ଗାଡ଼ି ତ ବର୍ତ୍ତମାନ ବନ୍ଦ ହେଇଗଲାଣି, ଟିକେ ଡିମାଣ୍ଡ ବେଶୀ ରହୁଛି ଯେହେତୁ ମାଇଲେଜ ସକାଶେ। ଆଉ ଏହାର ପ୍ରାଇସ୍ ହେଉଛି 7,90,000।
790।
790 ଅଛି, ତାପରେ ବି ଅନ୍ ଟେବୁଲ ନେଗୋସିଏବଲ୍। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 5 ବର୍ଷ ଫାଇନାନ୍ସ ହେଇଯିବ।
ହେଇଯିବ।
ଆରାମ।
5 ବର୍ଷ ଭଳିଆ ଲୋନ୍ କରି ନେଇପାରିବେ। ଏର୍ଟିଗା ରହିଯାଉଛି ଭିଡିଆଇ ଆପଣମାନଙ୍କ ପାଇଁ। ଡିଜେଲରେ ଯେଉଁଟା ଡିଡିଆଇଏସ୍ ଇଞ୍ଜିନ୍, ଯେଉଁଟା ମାରୁତି ସୁଜୁକିର ଗୋଟେ ଟ୍ରଷ୍ଟେଡ୍ ଇଞ୍ଜିନ୍ ରହିଯାଉଛି, ମାଇଲେଜରେ ଜବରଦସ୍ତ ରହିବ, ଲୋ ମେଣ୍ଟେନାନ୍ସ ସାଙ୍ଗରେ ଆପଣ ନେଇକି ଯାଇପାରିବେ। ଆଉ ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଡ୍ୟାଟସନ୍।
ଡାଟସନର ଗୋ ପ୍ଲସ୍ ରହିବ, 2015ର ଫାଷ୍ଟ ଓନର ଗାଡ଼ି, ମାତ୍ର 28,000 ଚାଲିଛି ଜେନ୍ୟୁନ୍ ଆପଣଙ୍କର। ପ୍ରାଇସ୍ ଅଛି 3,80,000, ତାପରେ ବି ଅନ୍ ଟେବୁଲ ନେଗୋସିଏବଲ୍ ହେବ। ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଆପଣଙ୍କର ଫାଇନାନ୍ସ ହେଇଯିବ, ଗୋଟେ 7 ସିଟର ଭଳିଆ ଗାଡ଼ି।
7 ସିଟର ଭଳିଆ ଗାଡ଼ି ଲକ୍ଷେ ଟଙ୍କା ଦେଇକି ଆପଣ ନେଇକି ଯାଇପାରିବେ। କେଉଁଠୁ? ଡିକେ ମୋଟର୍ସରୁ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଫାଇନାନ୍ସ ହେଇଯିବ 2 ବର୍ଷ ଭଳିଆ ନୁହଁ?
2 ବର୍ଷ ଭଳିଆ।
2 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଗାଡ଼ି ଆସିକି ଗୋଟେ ଥର ଭିଜିଟ୍ କଲେ ଦେଖିପାରିବେ। ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ମିଳିଯିବ। ସାଙ୍ଗରେ ଯେତେବେଳେ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ। ସବୁ ଜିନିଷ ଆଲାଉ ରହୁଛି ଆପଣମାନଙ୍କ ପାଇଁ। କିଛି ଆପଣଙ୍କ ମାନେ ଲୁଚା ଛପା କିଛି ନାହିଁ, ଆପଣଙ୍କ ଆଗରେ ସବୁ ଜିନିଷ ରହିବ ନା କ'ଣ ଭାଇ?
ନିହାତି ନିହାତି।
ଆଉ ଆପଣ ଗୋଟେ ଭଲ ଗାଡ଼ି ମିଳିବ ଡିକେ ମୋଟର୍ସ ନାଇଁ?
ନିହାତି।
ଆଜ୍ଞା, ନେକ୍ସଟ ଦେଖିବେ ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଟୟୋଟାର ଇନୋଭା, 2.6, 2.4, କ'ଣ ରହିବ ଏଇଟା ଭାଇ?
2020ର ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 60 ନା 65,000 କିଲୋମିଟର ରନିଂ କରିଛି। ବହୁତ ହି ବଢ଼ିଆ କଣ୍ଡିସନ ଅଛି, ପୁରା ଟପ୍ ଏଣ୍ଡ ମଡେଲ ଅଛି, 2.4 Z model, 7 ସିଟରରେ ଅଛି।
7 ସିଟର ଅଛି?
7 ସିଟର ଅଛି।
ଆଜ୍ଞା, ଗାଡ଼ି ବି ଇଣ୍ଟେରିୟର
ଆଉ ମାନୁଆଲରେ ଅଛି।
ମାନୁଆଲ ଅଛି?
ଆଜ୍ଞା, manual transmission.
Push button start ଦେଖିପାରୁଥିବେ ଆପଣଙ୍କର ରହିଯାଉଛି। ସବୁ ଫିଚର ଲୋଡେଡ୍ ରହିବ, ପୁରା କମ୍ଫର୍ଟେବଲ୍ ବି ଗାଡ଼ି ରହିବ ନାଇଁ?
ଗାଡ଼ି ବ୍ୟୁଟିଫୁଲ କଣ୍ଡିସନ ଗାଡ଼ି।
କେତେ ସିଟର ରହିବ ଭାଇ ଏଇଟା? 6 ସିଟର?
ନାଇଁ, ଏଇଟା 7 ସିଟର।
7 ସିଟର ଅଛି। ରେଟ୍ ଭାଇ କେତେ ଆସିବ?
ଏଇଟା ଆପଣଙ୍କର ଆସିଯିବ 20 ଲକ୍ଷ ଅଛି, ତାପରେ ଅନ୍ ଟେବୁଲ ନେଗୋସିଏବଲ୍ ହେବ।
ନୂଆ ଇନୋଭା କ୍ରିଷ୍ଟା ଭାଇ କେତେ ଆସିବ?
ଏବେ ତ ଲାଷ୍ଟ ଟାଇମ୍ ଆପଣଙ୍କ 33 ଥିଲା।
33।
ଜେଡ୍ ମଡେଲଟା।
ଆଜ୍ଞା, ପୁରା ଟପ୍ ଅଫ୍ the line ଅଛି, ପୁଣି 2020 ମଡେଲ ପାଖାପାଖି ଇୟର ଗାଡ଼ି ଅଛି। ଆସି ଦେଖି
ଆରାମସେ ଆପଣ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
2.4 ଯେହେତୁ ଅଛି, ମାଇଲେଜ ଭାଇ ବଢ଼ିଆ ଦେବ ନା?
ମାଇଲେଜ 14 ପାଖାପାଖି ଆସିବ, 14-15।
ନେକ୍ସଟ ଦେଖିବା ଅଛି ବୋଲେରୋ ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, 7 ସିଟର ବୋଲେରୋ ଯଦି ରିକ୍ୱାର୍ଡ ରହୁଛି, SL, Z କ'ଣ ରହିବ ଏଇଟା?
SLX। SLX।
SLX।
2013ର SLX ରହିବ, ଫାଷ୍ଟ ଓନର ଗାଡ଼ି ଅଛି, 4.5 ଅଛି, ତାପରେ ବି ନେଗୋସିଏବଲ୍ ହେଇଯିବ। କ୍ୟାସ୍ରେ ନେବେ, ଫାଇନାନ୍ସ ତ ହେଇପାରିବନି ଆଉ।
ହବନି ଫାଇନାନ୍ସ? 14ର ଗାଡ଼ି?
ନ ହେଇପାରେ, 13 ଗାଡ଼ି।
13ର ଅଛି।
ଫାଇନାନ୍ସ ହେବନି, କ୍ୟାସ୍ ନେଇଛି। ଆଉ ଭାଇ, ଭଲ ରେଟ୍ ହବ ପାଇଲେ?
ହଁ, ଆସନ୍ତୁ, ଭଲ ନେଗୋସିଏବଲ୍ କରି ଦେଇଦେବା ଆଉ।
ଗାଡ଼ି ଭାଇ, ଭଲ ଗୋଟେ ଗାଡ଼ି ମିଳିବ ତ?
ଗାଡ଼ି ପୁରା ଏକଦମ ଚକାଚକ କଣ୍ଡିସନ ଅଛି।
ମାନେ ନେବେ ଆଉ ଗ୍ୟାରେଜରେ ପଶିବନି?
କିଛି ଗ୍ୟାରେଜରେ ପଶିବା ଦରକାର ନାହିଁ, ଆପଣ ଟେଷ୍ଟ ଡ୍ରାଇଭ୍ କରିବେ।
ନେଇକି ଯିବେ।
ଯାହା ଛୋଟ ମୋଟ କାମ ଅଛି, ଆମେ ଆପଣଙ୍କୁ କରିକି ଦେବୁ, କିଛି ଅସୁବିଧା ନାହିଁ।
ମାନେ ଲଦାଖ ଫଦାଖ ନେଇକି ଗଲେ ବି ଯିବ ନାଇଁ?
ଯିବ ଆଜ୍ଞା।
କିଛି ଅସୁବିଧା ନାହିଁ?
ନା।
ଆଜ୍ଞା, ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଦମଦାର ଗାଡ଼ି, ମାନେ ଆପଣଙ୍କର ମାଇଲେଜ ଜବରଦସ୍ତ ଆଉ ଆପଣଙ୍କର ବିଲ୍ଡ କ୍ୱାଲିଟି ପୁରା ମଜବୁତ ଗାଡ଼ି। ଡିଜାୟାର ଅଛି ଆପଣମାନଙ୍କ ପାଇଁ, ଫାର୍ଷ୍ଟ ଜେନେରେସନ୍, ଭୁବନେଶ୍ୱର ନମ୍ବର। ଏଇଟା ବି କୋଉ ଇୟର ରହିବ?
ଏଇଟା ଆପଣଙ୍କର 2009ର ଡିଜାୟାରର VXI petrol model ରହିବ।
ପେଟ୍ରୋଲ ଅଛି?
ପେଟ୍ରୋଲ ଇଞ୍ଜିନ୍ ଅଛି।
ଆଉ
ଆଉ ଫାଷ୍ଟ ଓନର ଅଛି ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନ ଅଛି ଗାଡ଼ି। 2009ର ଅଛି, କିନ୍ତୁ ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛି।
ୱେଲ୍ ମେଣ୍ଟେନ୍ ପୁରା ଅଛି।
ୱେଲ୍ ମେଣ୍ଟେନ୍ ଅଛି। 2009ର ଗାଡ଼ି, ଆପଣଙ୍କୁ ଫିଟନେସ୍, ଇନ୍ସୁରାନ୍ସ ପୁରା କରିକି ଦିଆଯିବ।
କରିକି ପୁରା ଫ୍ରେଶ୍ ଇନ୍ସୁରାନ୍ସ।
ଫ୍ରେଶ୍ ଇନ୍ସୁରାନ୍ସ ମିଳିବ।
RR ଅଛି ଭାଇ ଗାଡ଼ିର?
RR ନାହିଁ, ସରିଯାଇଛି, ଆମେ କରିକି ଦେବୁ ଆପଣଙ୍କୁ।
କରିଦେବେ?
ପୁରା ଓକେ କରିକି ଦେବୁ।
ରେଟ୍ ବି କେତେ ଆସିବ?
ରେଟ୍ ଅଛି 2 ଲକ୍ଷ 20, ତାପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
ଆଉ ଡିଜାୟାରଟା ଭାଇ, ଏଇଟା ଭଡ଼ା ଭଡ଼ି ପାଇଁ ବେଷ୍ଟ ରହିବ ନାଇଁ?
ବହୁତ ବଢ଼ିଆ ରହିବ, ଯେହେତୁ କମ୍ ବଜେଟରେ ଗାଡ଼ି ଅଛି। ଲୋକମାନେ ବହୁତ କମ୍ ବଜେଟରେ ବି ଗାଡ଼ି ଖୋଜୁଛନ୍ତି, ଯେଉଁମାନଙ୍କର ଟିକେ କମ୍ ବଜେଟ୍ ଅଛି ଭଡ଼ା କରିବା ପାଇଁ, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆଉ ରେଟ୍ ବି 2 ଲକ୍ଷ 20 ଅଛି, ତାପରେ ବି ନେଗୋସିଏବଲ୍ ହେବ, କିଛି ଅସୁବିଧା ନାହିଁ।
ପେଟ୍ରୋଲରେ ଯଦି ଗୋଟେ ପୁରା ଦେଖନ୍ତୁ, ମୁଁ ଆପଣଙ୍କୁ ଦବେଇକି ଦେଖେଇ ଦେଉଛି, ପୁରା ବନେଟ୍ ଆପଣଙ୍କର ଦବୁନି, ମାନେ ଏତେ ଷ୍ଟ୍ରଙ୍ଗ ଗାଡ଼ି। ପୁଣି ଆପଣଙ୍କର ପେଟ୍ରୋଲ, ମାରୁତି ସୁଜୁକିର ପେଟ୍ରୋଲ ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ଗାଡ଼ି ଅଛି। ଯଦି ଭଡ଼ା ଭଡ଼ି ପାଇଁ ଖୋଜୁଛନ୍ତି, ବଜେଟ୍ ଅଛି ପାଖରେ କମ୍, ଅଲ୍ଟୋ ପ୍ରାଇସ୍ରେ ଆପଣ ଡିଜାୟାର ନେଇକି ଯାଇପାରିବେ। ଭଲ ପଇସା ବି ମନ୍ଥଲି ଆପଣଙ୍କର ଇନକମ୍ ହେଇଯିବ। ଭୁବନେଶ୍ୱର ଲୋକାଲ ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ମାନେ ଆପଣଙ୍କୁ ଗାଡ଼ି ନେଇ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ, ନାଇଁ? ସବୁ ଅପଡେଟ୍ କରି ଦିଆଯିବ।
ସବୁ ଅପଡେଟ୍ କରି ଦିଆଯିବ।
5 ବର୍ଷର ଫ୍ରେଶ୍ RR ଆପଣଙ୍କୁ ମିଳିବ, ଇନ୍ସୁରାନ୍ସ ବର୍ଷକର ପୁରା ଫ୍ରେଶ୍ ମିଳିବ। ନେକ୍ସଟ ଦେଖିବେ ଗୋଟେ ବଢ଼ିଆ, ଯଦି ଫୋର୍ ହ୍ୱିଲ୍ ଅପସନ୍ ସାଙ୍ଗରେ ଆପଣ ଖୋଜୁଛନ୍ତି, ଅଲ୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ରେ ଆପଣଙ୍କର ରହିଯାଉଛି ରେକ୍ସଟନ୍ ମହିନ୍ଦ୍ରାର, ନାଇଁ?
ମହିନ୍ଦ୍ରା ରେକ୍ସଟନ୍ ଅଛି। 2013ର ଅଛି।
13ର?
ହଁ।
ଚାରିଟା ଚାରି ଗୋଟେ ଭିଆଇପି ନମ୍ବର ସାଙ୍ଗରେ ଅଛି।
ବଢ଼ିଆ number 7 ସିଟର ଅଛି ଆଉ ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି ଆଉ।
ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ରହିବ।
ଆଜ୍ଞା।
ପ୍ରାଇସ୍ ଭାଇ କେତେ ଆସିବ ଆର?
ପ୍ରାଇସ୍ ଅଛି 4 ଲକ୍ଷ 80, ଫାଇନାନ୍ସ ହବନି, ଭଲ ନେଗୋସିଏବଲ୍ ହେଇକି କ୍ୟାସ୍ ନେଇ ଯାଇପାରିବେ।
4 ଲକ୍ଷ 80?
ଆଜ୍ଞା।
4,80,000 ଅଛି। ଭଲ ଫାଇନ୍ ନେଗୋସିଏସନ୍ କରିକି, ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ରେକ୍ସଟନ୍ ଯେଉଁଟା ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ରେ ଆପଣଙ୍କୁ ଆସିବ। ଦେଖିପାରୁଥିବେ, ପଛ ରୋରେ ବି ଆପଣଙ୍କର ଏସି ଭେଣ୍ଟ ମିଳିଯାଉଛି। 13ରେ ବି ଫିଚର ପ୍ୟାକ୍ ବାଲା ଗାଡ଼ି ଆପଣ ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଇଣ୍ଟେରିୟରଠୁ ଆରମ୍ଭ କରି ପୁରା ଫୁଲି ମେଣ୍ଟେନ୍ କଣ୍ଡିସନରେ ଗାଡ଼ି ଅଛି। ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ଓନର ଅଛି ଗାଡ଼ି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି। 70,000 କିଲୋମିଟର ବି ନେଇଛି।
ପ୍ରିମିୟମ୍ ଗାଡ଼ି, ପୁଣି ଅଟୋମେଟିକ୍ ଅଛି ନାଇଁ?
ପ୍ରିମିୟମ୍ ଗାଡ଼ି, ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି ଆଉ ଅଲ୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ ଆପଣଙ୍କୁ ମିଳିଯିବ ଗାଡ଼ିରେ, ଆସିକି ଦେଖିପାରିବେ। ନେକ୍ସଟ ଦେଖିବା, ବୋଲେରୋ ରହିଯାଉଛି ଆପଣମାନଙ୍କ ପାଇଁ, B6 ନା B4 ଏଇଟା କ'ଣ?
ଏଇଟା B4 ରହିବ।
B4?
B4 ରହିବ।
କୋଉ ଇୟର ଅଛି?
ଏଇଟା ଆପଣଙ୍କର ଅଛି 2020ର।
20ର?
2020ର, ଫାଷ୍ଟ ଓନର ଅଛି। ଏଇ 45,000 କିଲୋମିଟର ବି ନେଇଛି।
45,000 ଚାଲିଛି।
ଆଜ୍ଞା।
ପ୍ରାଇସ୍ ବି କେତେ ଆସିବ?
ପ୍ରାଇସ୍ ଅଛି 8.5 ଲକ୍ଷ, ତାପରେ ବି ନେଗୋସିଏବଲ୍ ହେବ।
8.5 ଲକ୍ଷ, ନେଗୋସିଏସନ୍ ହେବ।
ଆଜ୍ଞା, 1.5 ଲକ୍ଷ ଡିପି ଦେଲେ ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଆଜ୍ଞା, 8.5 ଲକ୍ଷ ଟଙ୍କା ଆସ୍କିଂ ରେଟ୍ ରହିବ, ନେଗୋସିଏସନ୍ ହେଇଯିବ। ଡାଉନ୍ ପେମେଣ୍ଟ ବି ସେ 1.5 ଲକ୍ଷ ନାଇଁ?
1.5 ଲକ୍ଷ ଦେବେ, ଆପଣ ଗାଡ଼ି ନେଇକି ଯାଇପାରିବେ।
ଗାଡ଼ି ଘରକୁ ନେଇ ଯିବେ।
ଆଜ୍ଞା।
ବାଟରେ ଭାଇ ରହିବନି ତ ଗାଡ଼ି?
ବାଟରେ କାହିଁ ରହିବ? ବାଟରେ ରହିଲେ ଆମେ ଯାଇକି ସାଙ୍ଗରେ ଆପଣଙ୍କୁ ସାହାଯ୍ୟ କରିବୁ, କିଛି ଅସୁବିଧା ନାହିଁ।
ମାନେ ଆଫ୍ଟର ସେଲ୍ ସର୍ଭିସ୍ ଟିକେ ମୋଟର ସାଙ୍ଗରେ ରହିବ।
ଆଜ୍ଞା, କିଛି ନାହିଁ, ଇଞ୍ଜିନ୍ ଉପରେ ଆମେ ୱାରେଣ୍ଟି ଦେଉଛୁ 6 ମାସ, କିଛି ଅସୁବିଧା ନାହିଁ।
ଆସିକି ଦେଖନ୍ତୁ, B4 ପୁରା ଦେଖିପାରୁଥିବେ, ପୁରା ଫ୍ରେଶ୍ ଇଞ୍ଜିନ୍ ଆପଣଙ୍କୁ ମିଳିବ ଗାଡ଼ିର। ଆସିକି ଦେଖନ୍ତୁ ଗାଡ଼ି, ଗୋଟେ ଥର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ଅଛି। ନେକ୍ସଟ ଦେଖିବା, ଯଦି ଦରକାର BS6 ୟୁରିଆର, ଆପଣ ଝିଞ୍ଝଟରେ ପଡ଼ିବାର ନାହିଁ, ର ଡିଜେଲ ଇଞ୍ଜିନ୍ ଗୋଟେ ଖୋଜୁଛନ୍ତି, ଅଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ଆପଣ 2015ର ଫାଷ୍ଟ ଓନର ଗାଡ଼ି ଅଛି।
କ'ଣ କୋଉ ଭେରିଏଣ୍ଟ ରହିବ ଏଇଟା ବି?
ଏଇଟା ଆପଣଙ୍କର SLE ରହିବ।
SLE।
First owner ଗାଡ଼ି ଅଛି।
M2DI engine ରହିବ ନାଇଁ?
M2DI engine ରହିବ।
M2DI engine ମାନେ ଆହୁରି ତ ଲୋ ମେଣ୍ଟେନାନ୍ସ ନାଇଁ?
ଆଜ୍ଞା।
ମାଇଲେଜ ବି ଜବରଦସ୍ତ।
ମାଇଲେଜ ଜବରଦସ୍ତ ଆସିବ, 14-15 ପାଖେ ମାଇଲେଜ ଆସିବ।
ଫାଇନାନ୍ସ ତ ହେଇଯିବ ଭାଇ?
ଫାଇନାନ୍ସ ହେଇଯିବ।
କେତେ ଡିପି ଲାଗିବ ଉପରେ?
ଲକ୍ଷେ ଟଙ୍କା ଦିଅନ୍ତୁ।
ହେଇଯିବ?
ଲକ୍ଷେରୁ ଲକ୍ଷେ 20 ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ହେଇଯିବ?
ଆଜ୍ଞା।
କେତେ ସମୟରେ ଭାଇ, କେତେ ଦିନ ଫାଇନାନ୍ସ କରିକି ଦେବେ?
ଫାଇନାନ୍ସ 3 ଦିନରୁ 4 ଦିନ ଭିତରେ।
3ରୁ 4 ଦିନ, 3ରୁ 4 ଦିନ ୱାର୍କିଂ ଡେ ଭିତରେ ଫାଇନାନ୍ସ କରିକି ଗାଡ଼ି ଆପଣ ଡେଲିଭରି ନେଇକି ଯାଇପାରିବେ ଡିକେ ମୋଟର୍ସରୁ। ନେକ୍ସଟ ଦେଖିବାର ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i10, ପୁଣି କାପା ଇଞ୍ଜିନ୍ ସାଙ୍ଗରେ ଗାଡ଼ି ରହିବ, ଯେଉଁଟା ଆପଣଙ୍କର ବଢ଼ିଆ ଟ୍ରଷ୍ଟେଡ୍ ଇଞ୍ଜିନ୍। ଲୋକ ଟିକେ କାପା ଇଞ୍ଜିନ୍କୁ ବି ଭରସା କରନ୍ତି। ଏଇଟା ବି କୋଉ ଇୟର ରହିବ?
ଏଇଟା ଆପଣଙ୍କର 2013 ରହିବ। i10 automatic sports ରହିବ।
i10 automatic.
Automatic sports ରହିବ, ଫାଷ୍ଟ ଓନର ଗାଡ଼ି ଅଛି, 70,000 କିଲୋମିଟର ବି ନେଇଛି।
ରେଟ୍ କେତେ ଦେବେ?
ରେଟ୍ ଅଛି 3 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏବଲ୍ କରି ଦେଇଦେବା।
3 ଲକ୍ଷ ଟଙ୍କା ନେଗୋସିଏସନ୍ କରି ଦେଇଦେବେ?
ଆଜ୍ଞା।
କୋଉ ଇୟର ଭାଇ, 13?
2013ର।
କ୍ୟାସ୍ ହେଇଯିବ ନାଇଁ?
କ୍ୟାସ୍ରେ ଯିବ।
ଭଲ ରେଟ୍ ହବ ଆସିଲେ?
ହଁ।
ଅଟୋମେଟିକ୍ ଅଛି ନାଇଁ?
ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍ ଯଦି ଗୋଟେ ଛୋଟ କ୍ୟୁଟ୍ ଗାଡ଼ି ଖୋଜୁଛନ୍ତି ଗୋଟେ ସିଟି ରନିଂ ପାଇଁ, ଏ ଗାଡ଼ି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i10 ରହିବ, ଗୋଲ୍ଡେନ୍ କଲର୍ ଗାଡ଼ି। ଭାଇ, କଲର୍ ଯେମିତି ଗୋଲ୍ଡେନ୍, ଗାଡ଼ି ସେମିତି ଗୋଲ୍ଡେନ୍ ତ?
ଗାଡ଼ି ବି ପୁରା ଗୋଲ୍ଡେନ୍ ଅଛି।
କୋଉ ଇୟର ରହିବ ଏଇଟା?
2009ର ଫାଷ୍ଟ ଓନର ଗାଡ଼ି ଅଛି।
9ର ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
ରନିଂ କ'ଣ କେତେ ହେଇଛି?
ରନିଂ ହେଇଛି 70,000।
70,000 ରନିଂ।
ଆଜ୍ଞା।
ପ୍ରାଇସ୍ ଭାଇ କେତେ ଆସିବ ଏହାର?
ପ୍ରାଇସ୍ ୟାର ରଖିଛୁ ଆମେ ଲକ୍ଷେ 70, ତାପରେ ବି ନେଗୋସିଏବଲ୍ କରି ଦେଇଦେବା।
ନେଗୋସିଏସନ୍ କରି ଦେଇଦେବେ?
ନେଗୋସିଏବଲ୍ କରି ଦେଇଦେବା, କାଗଜପତ୍ର ସବୁ ଓକେ କରିକି ଦିଆହବ।
କୋଉ ଇୟର ଥିଲା ଭାଇ?
ଏଇଟା ଆପଣ 2009ର ଫାଷ୍ଟ ଓନର ଗାଡ଼ି ଅଛି।
9ର ଫାଷ୍ଟ ଓନର, 1,70,000 ଆସ୍କିଂ ଅଛି, ନାଇଁ?
ଆଜ୍ଞା।
ଆଉ ଆପଣଙ୍କର ନେଗୋସିଏସନ୍ ହେଇକି ଭଲ ରେଟ୍ କରିକି ଆପଣ ନେଇକି ଯାଇପାରିବେ। ଆଉ ଏ ମନ୍ଥରେ ଯେତେବେଳେ ଦଶହରା ମନ୍ଥରେ ଯଦି ଭାଇ କହିବା, ଗୋଟେ ମିନିମମ୍ କେତେ ଟଙ୍କା ଡିପିରେ ଗଲା ଗାଡ଼ି?
50,000 ଡିପିରେ ଯାଇଛି।
50,000?
ଆଜ୍ଞା।
କେଉଁ ଗାଡ଼ି ଗଲା ଭାଇ?
ଏଇଟା ଯାଇଛି ଆପଣ କୁଇଡ଼।
କୁଇଡ଼, ଆଜ୍ଞା। ଏବେ ଦେଖିବା ଗୋଟେ ବଢ଼ିଆ, ଯଦି କହିବା କମ୍ପାନୀ ନାହିଁ ଗାଡ଼ି, କିନ୍ତୁ ପୁରା ଛାଡ଼ି ଦେଇ ଯାଇଛି, ପୁରା ନଙ୍ଘା ନଙ୍ଘା ଗାଡ଼ି ଛାଡ଼ି ଦେଇ ଯାଇଛି ମାର୍କେଟରେ। ଫୋର୍ଡ଼ର ଇକୋ ସ୍ପୋର୍ଟ ଅଛି ଆପଣମାନଙ୍କ ପାଇଁ। ଗୋଟେ କମ୍ପାକ୍ଟ ଏସ୍ୟୁଭି ଯଦି ଟିକେ ଉଞ୍ଚା ବାଲା ଗାଡ଼ି ଖୋଜୁଛନ୍ତି, ଇକୋ ସ୍ପୋର୍ଟ ଆପଣମାନଙ୍କ ପାଇଁ ସେଫ୍ଟି ୱାଇଜ୍ ହେଲା କିମ୍ବା ପାୱାର ୱାଇଜ୍ ବେଷ୍ଟ ରହିବ। ଏବେ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଇଞ୍ଜିନ୍ ଅଛି।
ଡିଜେଲ ଇଞ୍ଜିନ୍ ଅଛି।
ଆଜ୍ଞା।
କୋଉ ଇୟର ରହିବ ଏଇଟା?
2016ର ଫାଷ୍ଟ ଓନର ଗାଡ଼ି ଅଛି।
ଫାଇନାନ୍ସ ତ ହେଇଯିବ?
ଫାଇନାନ୍ସ ହେଇଯିବ।
2-3 ବର୍ଷ ହେଇଯିବ ନା?
ହଁ।
ରେଟ୍ କେତେ ଆସିବ ଆର?
ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ଯେମିତି ଭାଇ କହିଛନ୍ତି, ୱାର୍କିଂ ଡେ ଥିବା ଦରକାର, 3ରୁ 4 ଦିନ ଆପଣ ଫାଇନାନ୍ସ ଆରାମସେ କରିକି ନେଇକି ଯାଇପାରିବେ। ଆଉ ଭାଇ, ଆମର ଓନରସିପ୍ କେତେ ଦିନ କରିଦେଉଛନ୍ତି ଆପଣ?
ଓନରସିପ୍ ଯଦି ଫାଇନାନ୍ସ ନେବେ, 7 ଦିନ ଲାଗୁଛି ଆଉ।
7 ଦିନ ଲାଗୁଛି।
କ୍ୟାସ୍ ନେଲେ 2 ଦିନ ହେଇଯିବ।
ଆଜ୍ଞା। ଆଉ ଯେଉଁ ଭାଇମାନଙ୍କର ଦରକାର ଟିକେ ପେଟ୍ରୋଲ ଡିଜେଲ ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ପେଟ୍ରୋଲ ଡିଜେଲରେ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ଦରକାର ଗୋଟେ ଲଙ୍ଗ ଟର୍ମରେ ପୁରା, ଯଦି ଗୋଟେ ଟାଇମ୍ ପଇସା ଇନଭେଷ୍ଟ କରିବେ, ଲଙ୍ଗ ଟର୍ମ ଟୋଟାଲି ଖର୍ଚ୍ଚ ନାହିଁ, ପୁରା ଲୋ ମେଣ୍ଟେନାନ୍ସ ସାଙ୍ଗରେ ଫୁଏଲ୍ କଷ୍ଟ ପୁରା ଜିରୋ ଦରକାର ଅଛି ଯଦି ଅଛି ଆପଣମାନଙ୍କ ପାଇଁ ଟାଟା ଟିଗୋର ଇଭି ଅଛି, ନାଇଁ?
ଆଜ୍ଞା।
କେଉଁ ଇୟର ରହିବ ଏଇଟା?
ଏଇଟା ଆପଣଙ୍କର ରହିବ 2022ର ରହିବ।
22ର।
2022ର।
କଷ୍ଟ ଭାଇ କେତେ ରହିବ ଏହାର?
ମାତ୍ର 50,000 ଦିଅନ୍ତୁ, ଗାଡ଼ି ନେଇକି ଯିବେ ଆରାମସେ ଆପଣ।
50,000 ଟଙ୍କା ଡାଉନ୍
50,000 ଡାଉନ୍ ପେମେଣ୍ଟ ଗାଡ଼ି ନେଇକି ଯିବେ।
50,000 ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣ ନେଇକି ଯାଇପାରିବେ।
ସେ ପୁଣି ବିନା ତେଲ ଗାଡ଼ି।
ବିନା ତେଲ ଗାଡ଼ି। ମାଇଲେଜ ଭାଇ କେତେ ରେଞ୍ଜ?
ମାଇଲେଜ ରେଞ୍ଜ ଆପଣଙ୍କର ରହିବ 180 କିଲୋମିଟର ଫୁଲ୍ ଚାର୍ଜ ହେଲେ।
ଦେଖିପାରୁଥିବେ, କ୍ଲଚଲେସ୍ ରହିବ, ଅଟୋମେଟିକ୍ ଟ୍ରାନ୍ସମିଶନ।
ଅଟୋମେଟିକରେ ରହିବ।
ଏସି ଭାଇ ପୁରା ଥଣ୍ଡା କରୁଛି?
ଏସି ପୁରା କୁଲ୍ ରହୁଛି।
ପୁରା ଚିଲ୍।
ପୁରା ଚିଲ୍।
ଆଜ୍ଞା। ପୁଣି ଆପଣଙ୍କର ଟାଟାର ବିଲ୍ଡ କ୍ୱାଲିଟି ସାଙ୍ଗରେ ଗାଡ଼ି ଅଛି, ଆସିକି ଆପଣ ବି ଦେଖିପାରିବେ। ଆଉ ଗୋଟେ ଯଦି ଦରକାର ଛୋଟ ଗାଡ଼ି, ତାଠୁ କମ୍ ବଜେଟରେ ଦରକାର, ଆପଣ ଗୋଟେ ସ୍କୁଟି, ଇଲେକ୍ଟ୍ରିକ୍ ସ୍କୁଟି ପ୍ରାଇସ୍ ଗୋଟେ କାର୍ ନେଇକି ଯାଇପାରିବେ। ମହିନ୍ଦ୍ରାର ଅଛି E2O। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର 2018ର ଅଛି।
ପ୍ରାଇସ୍ ଭାଇ କେତେ ଆସିବ?
ଏଇଟା ଆପଣଙ୍କ ପ୍ରାଇସ୍ ଅଛି 3,80,000।
3,80,000?
ଆଜ୍ଞା।
3,80,000 ଟଙ୍କା ଅଛି, ଆପଣ ଆସିକି ଦେଖିପାରିବେ। କଟକ ନମ୍ବର ଗାଡ଼ି ଅଛି। ନେଗୋସିଏସନ୍?
ଇଏ ଫୁଲ୍ ଚାର୍ଜ ହେଲେ 110 ଚାଲୁଛି।
110 ରେଞ୍ଜ ଯିବ। ଆଜ୍ଞା, 110 କିଲୋମିଟର ଯିବ। ଏସି ଅଛି ଭାଇ ଏଥିରେ?
ହଁ।
ଥଣ୍ଡା କରୁଛି?
ହଁ।
ନେକ୍ସଟ ଦେଖିବା ଗୋଟେ ବଢ଼ିଆ ରିଲାଏବୁଲ୍ ଇଞ୍ଜିନ୍। ଯେତେବେଳେ ନାଁ ଆସେ, ସମସ୍ତଙ୍କ ମନରେ ଗୋଟେ ଗାଡ଼ି ଆସେ ଟୟୋଟାର ଇନୋଭା। ଇନୋଭା ଯେତେ ବର୍ଷ ପୁରୁଣା ହେଇଥାଉ, କିନ୍ତୁ ଇଞ୍ଜିନ୍ଟା ଭଲ ଥାଉ, ଲୋକଙ୍କର ଏତିକି ଗୋଟେ ଟ୍ରଷ୍ଟ ଥାଏ ସବୁବେଳେ। ଟୟୋଟାର ଇନୋଭା ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ, ଜି ନା କ'ଣ?
ଏଇଟା ରହିବ ଟୁ ପଏଣ୍ଟ, ହଁ, ଜି ମଡେଲ ରହିବ।
G model ଅଛି।
2.5 G।
G।
8 seater ଅଛି।
8 ସିଟର ଅଛି।
ଆଜ୍ଞା।
ଆଉ ଆମର ଏଇ ମଡେଲ ବହୁତ
ଏଇଟା ଆପଣ ଫାଷ୍ଟ ଓନର ଗାଡ଼ି ଅଛି। 80,000 କିଲୋମିଟର ଡ୍ରିଭେନ୍ ହେଇଛି।
ରେଟ୍?
ରେଟ୍ ଅଛି 8.5 ଲକ୍ଷ, ତାପରେ ବି ଅନ୍ ଟେବୁଲ ନେଗୋସିଏବଲ୍ ହେବ।
କୋଉ ଇୟର ଭାଇ ଏଇଟା?
ଏଇଟା ଆପଣଙ୍କର 2016ର ଅଛି।
16ର। ରେଟ୍ କେତେ କହିଲେ?
8.5 ଅଛି, 1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଗାଡ଼ି ନେଇ ଯାଇପାରିବେ।
8.5 ଲକ୍ଷ ଆସ୍କିଂ ଅଛି, ନେଗୋସିଏସନ୍ ହେବ। 1.5 ଲକ୍ଷ ଟଙ୍କା ମାତ୍ର ଦେଇକି ଗାଡ଼ି ଆପଣ ଫଣ୍ଡିଂ କରିକି ନେଇକି ଯାଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟାର ରହିଯାଉଛି ବୋଲ୍ଟ। ବୋଲ୍ଟ ନା ଜେଷ୍ଟ ଏଟା?
ଟାଟା ବୋଲ୍ଟ ଅଛି।
ବୋଲ୍ଟ କୋଉ ଇୟର ରହିବ?
ଏଇଟା ଆପଣଙ୍କର ରହିବ 2017ର ରହିବ, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ମାଇଲେଜ ତ 20-22 ଭଳିଆ ପାଇଯିବେ। ମାତ୍ର 50,000। ଯଦି ଗୋଟେ ବିଜନେସ୍ ପର୍ପଜରେ ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, 50,000 ଟଙ୍କା ଡିପି ଦେଇକି ଆରାମସେ ଆପଣ ଗୋଟେ ଟାଟା ବୋଲ୍ଟ ଡିଜେଲ ଭଳିଆ ଗାଡ଼ି ନେଇ ଯାଇପାରିବେ।
ଆଜ୍ଞା, ପଟିଆ ନମ୍ବର ଗାଡ଼ି ଅଛି, ମାତ୍ର 50,000 ଟଙ୍କା।
ମାତ୍ର 50,000।
ନେଇପାରିବେ। ଆଜ୍ଞା, ଆସି ଦେଖନ୍ତୁ। ଆଉ ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା, ଡିଜେଲ ରହିଯାଉଛି ଆପଣମାନଙ୍କ ପାଇଁ, ଭିଡ଼ିଆଇ ନାଇଁ?
ଭିଡ଼ିଆଇ।
ନମ୍ବରଟା ପ୍ରଥମେ ଦେଖନ୍ତୁ, ଗାଡ଼ି ଦେଖିବା ପୂର୍ବରୁ ନମ୍ବରଟା ଦେଖିନିଅନ୍ତୁ, 0006, ଗୋଟେ ଭିଆଇପି ନମ୍ବର ଆପଣଙ୍କୁ ଗାଡ଼ିରେ ମିଳିଯିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର ଅଛି 2013ର ଅଛି।
13ର ଅଛି।
2013ର ଫାଷ୍ଟ ଓନର ଗାଡ଼ି ଅଛି। ଏର୍ଟିଗା ଡିଜେଲ ଭିଡ଼ିଆଇ, ରାଉରକେଲା ରେଜିଷ୍ଟ୍ରେସନ ଅଛି, ବଢ଼ିଆ ନମ୍ବରରେ ଅଛି। ମାଇଲେଜ ତ ଜବରଦସ୍ତ 20-22 ଭଳିଆ ପଳେଇ ଆସୁଛି। ଆଉ ଗାଡ଼ିର ପ୍ରାଇସ୍ ରଖୁଛୁ ଆମେ 4,80,000। ଫାଇନାନ୍ସ ତ ଚେଷ୍ଟା କରିବା 2 ବର୍ଷ ପାଇଁ କରିବା ପାଇଁ। ଆଉ ତାପରେ ବି ନେଗୋସିଏବଲ୍ ହବ ପ୍ରାଇସ୍ ଉପରେ ଆଉ।
ପ୍ରାଇସ୍ ଉପରେ ଭଲ ରେଟ୍ ହେବ।
ଭଲ ନେଗୋସିଏବଲ୍ ହବ।
ଆଜ୍ଞା, ନେକ୍ସଟ ଦେଖିବେ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ଆଉ ଆମ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଯଦି ଗୋଟେ ପ୍ରିମିୟମ୍ ଗାଡ଼ି ଆପଣ ଖୋଜୁଛନ୍ତି, ଗୋଟେ ଭଲ କ୍ୟୁଟ୍ ବାଲା ଗାଡ଼ି ଦରକାର, ମିନି କୁପର ଅଛି ଆପଣମାନଙ୍କ ପାଇଁ। ଭୁବନେଶ୍ୱର ନମ୍ବର, ନମ୍ବରଟା ଦେଖନ୍ତୁ, 0088, ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ଅଛି ଗାଡ଼ି। ମିନି କୁପରଟା ଭାଇ କୋଉ ଇୟର ରହିବ ଏଇଟା?
ଏଇଟା ଆପଣଙ୍କର ରହିବ 2013ର।
13ର ଅଛି।
2013ର ଅଛି।
ପ୍ରାଇସ୍ ଭାଇ କେତେ ଆସିବ?
ପ୍ରାଇସ୍ ଅଛି 18 ଲକ୍ଷ ଟଙ୍କା, ତାପରେ ନେଗୋସିଏବଲ୍ ହବ ଆଉ।
18 ଲକ୍ଷ ଟଙ୍କା ଅଛି ନାଇଁ?
ଆଜ୍ଞା।
18 ଲକ୍ଷ ଟଙ୍କା ଅଛି। ଫିଚର ଆଦେହରେ କ'ଣ କ'ଣ ସବୁ ମିଳିବ ଟିକେ କହିଦିଅନ୍ତୁ।
ଫିଚର ତ ଫୁଲି ଲୋଡେଡ୍ ଅଛି ଏଥିରେ।
ପୁରା ଲୋଡେଡ୍ ବ୍ୟାଗ୍।
ପୁରା ଲୋଡେଡ୍, ଫୁଲି ଲୋଡେଡ୍।
ଫିଚର ପ୍ୟାକ୍ ଗାଡ଼ି ନାଇଁ?
ପୁରା ଫିଚର ପୁରା ପ୍ୟାକ୍ ଅଛି, କିଛି ଫାଷ୍ଟ ଓନର ଗାଡ଼ି।
ସିଙ୍ଗଲ ଓନର ରହିବ? ଫାଷ୍ଟ ଓନର ଅଛି ନାଇଁ?
ଚଏସ୍ ନମ୍ବର ବି ଅଛି, ଆପଣ ଦେଖିପାରୁଥିବେ।
ଭୁବନେଶ୍ୱର ନମ୍ବର ବି ରହିବ। 13ର ଥିଲା ନା?
2013ର ଅଛି।
ଫାଇନାନ୍ସ ହବ ବି କ'ଣ ଭାଇ?
ଫାଇନାନ୍ସ ହେଇଯିବ।
ହେଇଯିବ।
3 ବର୍ଷ କି 2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
2ରୁ 3 ବର୍ଷ ବେଳେ ଫାଇନାନ୍ସ ବି ଆପଣ କରିପାରିବେ। ମିନି କୁପର ରହିଯାଉଛି, 18 ଲକ୍ଷ ଟଙ୍କା।
18 ଲକ୍ଷ ଟଙ୍କା।
ଚାଲିଛି କେତେ ଏଇଟା?
ଏଇଟା ଆପଣଙ୍କର ଚାଲିଛି 27,000।
27,000 ମାତ୍ର?
27,000 ପରେ ଜେନ୍ୟୁନ୍ ୟାର।
ପୁରା ଜେନ୍ୟୁନ୍ 27,000 ଚାଲିଛି।
ଆଜ୍ଞା, ଆସି ଦେଖିପାରିବେ। ମାତ୍ର 27,000 ଚାଲିଛି ଗାଡ଼ି, BS3ରେ ଗାଡ଼ି ଅଛି। ଆସିକି ଆପଣ ଦେଖିପାରିବେ। ଭୁବନେଶ୍ୱର ନମ୍ବର 0088, ମିନି କୁପରର ଏସ୍ ମଡ଼େଲ ଏଇଟା ନା କ'ଣ ରହିବ ଏଇଟା? କେଉଁ ଭେରିଏଣ୍ଟ?
S model.
S model. ଆଉ ଆମର ନେକ୍ସଟ ଦେଖିବା, ଯଦି ପ୍ରିମିୟମ୍ ଗାଡ଼ି ଆଉ ଗୋଟେ ଦରକାର କିନ୍ତୁ ସେଡାନ୍ ଦରକାର ଅଛି, ଅଡ଼ିର A3 ନା A4?
ଅଡ଼ିର A4 ଅଛି।
A4।
2016ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର, 16ର। ଆଉ ଆମର ଭଲ ରେଟ୍ ହବ ଭାଇ?
ବଢ଼ିଆ ରେଟ୍ ହବ।
ପ୍ରିମିୟମ୍ ଗାଡ଼ି ଟିକେ ଲୋକ ଖୋଜୁଛନ୍ତି, ବଜେଟ୍ ପାଖରେ ଟିକେ କମ୍ ରହୁଛି, ସେ ଭାଇମାନଙ୍କ ପାଇଁ ଗାଡ଼ି ମିଳିପାରିବ?
ଆରାମସେ ଆପଣଙ୍କୁ 12 ଲକ୍ଷ ଟଙ୍କାରେ ଅଡି A4 ଦେବେ।
12 ଲକ୍ଷ ଟଙ୍କାରେ?
12 ଲକ୍ଷ ଟଙ୍କାରେ ଅଡି ଭଳିଆ ଗାଡ଼ି।
କୋଉ ଇୟର ଥିଲା ଏଇଟା?
ଏଇଟା 2016ର ଫାଷ୍ଟ ଓନର ଗାଡ଼ି।
ତାହେଲେ ତ ଫାଇନାନ୍ସ ଆରାମସେ 4 ବର୍ଷ।
ଫାଇନାନ୍ସ ବି ହେଇଯିବ ଆରାମସେ।
4-5 ବର୍ଷ ଭଳିଆ ହେଇଯିବ ନା?
ଆରାମସେ 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
2ରୁ 2.5 ଲକ୍ଷ ଭଳିଆ, ମାନେ ବୋଲେରୋର ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଅଡ଼ିର A4 ନେଇକି ଯାଇପାରିବେ ଡିକେ ମୋଟର୍ସରୁ। ଆସି ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ରହିବ। ଗାଡ଼ି ଆସି ଗୋଟେ ଥର ଦେଖନ୍ତୁ କେମିତି କଣ୍ଡିସନରେ ଅଛି, ମେଣ୍ଟେନ୍ ଅଛି କି ନାହିଁ। ଆପଣଙ୍କୁ ଯଦି ଠିକ୍ ଠାକ୍ ଲାଗୁଛି, ଆପଣଙ୍କ ବଜେଟ୍ ଭିତରେ ଆସୁଛି,
ମାଇଲେଜ ବି ବହୁତ ବଢ଼ିଆ ଆସୁଛି ଡିଜେଲରେ। ଆପଣଙ୍କ ପାଖାପାଖି 20 ଭଳିଆ ମାଇଲେଜ ଆସୁଛି।
20 ଭଳିଆ ମାଇଲେଜ।
20 ଭଳିଆ ମାଇଲେଜ ଆସିଯିବ ଡିଜେଲ।
ଆଜ୍ଞା, ଆଉ ଏବେ ନେକ୍ସଟ ଦେଖିବା ଆମର ଦେଶୀ କମ୍ପାନୀର ଗାଡ଼ି ଦେଖିବା। ଦେଶୀ କମ୍ପାନୀର ଗୋଟେ ମଜବୁତ ବାଲା ଗାଡ଼ି ଆଉ ଫିଚର ପ୍ୟାକ୍ ଗାଡ଼ି XUV500 ଅଛି। ପୁଣି ଆପଣଙ୍କର ଏଇଟା ଭାଇ କ'ଣ W6 ନା?
W4 ରହିବ।
W4।
W4 ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ବଢ଼ିଆ ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଆଉ ଇଏ ଆପଣଙ୍କର 2016ର ଫାଷ୍ଟ ଓନର ଗାଡ଼ି, 60,000 କିଲୋମିଟର ଡ୍ରିଭେନ୍।
ପ୍ରାଇସ୍?
ପ୍ରାଇସ୍ ଅଛି 8 ଲକ୍ଷ 50, ତାପରେ ବି ଭଲ ନେଗୋସିଏବଲ୍ ହେବ। ମାତ୍ର 1.5 ଲକ୍ଷ ଟଙ୍କା ଡିପି ଦେଲେ ଆପଣ ଆରାମସେ ଗୋଟେ ଏକ୍ସ
ଗାଡ଼ି ଘରକୁ ନେଇକି ଯିବେ। ଆଜ୍ଞା, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ଡିକେ ମୋଟର୍ସ। ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି। ବାଟଟା ଭାଇ ଆଉ ଥରେ ପଚାରିଦେବା, ଲୋକେସନଟା ବି ଆଉ ଟିକେ କହିଦିଅ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି ଆପଣ, ବାଁ ପଟରେ ରେଡ଼ିୟମ୍ କେଫେ ବା ୟମିସ୍ ଢାବା, ତାର ଟିକେ ଅପୋଜିଟ୍ ଡାହାଣ ପଡ଼ିବ ଡିକେ ମୋଟର। ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ପଡ଼ିବ ନନା ମଟନ, ତାର ଠିକ୍ 50 ମିଟର ଆଗକୁ ଆସିଲେ ଏ ବାଁ ପଟିକି ପଡ଼ିବ ଡିକେ ମୋଟର୍ସ।
ଭାଇ, ଆପଣ ବାଟ କହିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି। କଲ୍ କରିକି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ମିନି କୁପରଠୁ ଆରମ୍ଭ କରି ଟୟୋଟା ଇନୋଭା କ୍ରିଷ୍ଟା 2020 ମଡ଼େଲ୍ ପର୍ଯ୍ୟନ୍ତ ସବୁର କଲେକ୍ସନ୍ ଗୋଟେ ଜାଗାରେ ଅଛି। ଆପଣ ଗୋଟେ ଥର ଭିଜିଟ୍ କଲେ ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଡିକେ ମୋଟର୍ସ ତରଫରୁ ସୁନୀଲ ଭାଇ ଆମ ରହିଲେ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।